ହାଇଡ୍ରା ସହ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ତୁଷୁରା ରାସ୍ତାରେ ରେଲୱେ ଗେଟ୍ ଠାରୁ 500 ମିଟର ଦୂରରେ ଥିବା ଏକ ବୁଲାଣି ନିକଟରେ ଜେସିବି ଟେକା ଗାଡ଼ି ସହ ତୁଷୁରା ପଟରୁ ଆସୁଥିବା ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। OD 03 N 8875 city 100 ଗାଡ଼ି ତୁଷୁରା ଉଡ଼ାଜାହାଜ ପଡ଼ିଆ କଳର କାମ ସାରି ଘରକୁ ଫେରୁଥିବା ସମୟରେ ଦେଓଗାଁ ପଟରୁ ଯାଉଥିବା OD 03 N 7228କୁ ଧକ୍କା ଦେଇଥିଲା। ପରେ ଦେଓଗାଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଥିବା ଦୁଇ ଜଣ ଯୁବକଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ଯୁବକମାନେ ବଲାଙ୍ଗୀର ସହରର ବୋଲି ଜଣାପଡ଼ିଛି। ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଗାଡ଼ିକୁ ଜବତ କରିଛି।
ମୋ ନାଁ ଲକ୍ଷ୍ମଣ ଠାକୁର, ମୋର ଘର ହେଉଛି ବଲାଙ୍ଗୀର। ରାସ୍ତା ରୋକ କରିବା ମାନେ ହେଲା, ଦେଖୁନ୍, ଏଇଟା ଯେନ୍ ଆକ୍ସିଡେଣ୍ଟ ହେଇଛେ, ଏଇଟା ଆମର ଭାଇ, ମୋର ସାଙ୍ଗର ଭାଇ ବୋଲେ ମୋର ଭାଇ। ଏମାନେ ତୁଷାର ବଲାଙ୍ଗୀର ଯାଉଥିଲେ, ଗାଡ଼ିଟା ଆକ୍ସିଡେଣ୍ଟ ହେଲା। ଏମାନେ 11:30 ବଜେ ଆକ୍ସିଡେଣ୍ଟ ହେଲେ ନ ଦୁଇ ଜଣକେ ନିଆଗଲା ବଲାଙ୍ଗୀର, ତା ମେଡ଼ିକାଲ ନିଆଗଲା। ଆର୍ ଏଇ ଭାଇର ଲାଷ୍ଟ ଏନ୍ତା ପଡ଼ିଛେ। ଆମେ ଖାଲି ବୋଲଛୁ, ଆମେ ତାକୁ ଆମ କୌଣସି ଆମର ଇଣ୍ଟରେଷ୍ଟ, ଆମ ଝଗଡ଼ା ହେବାର କି କିଛି ଏନ୍ତା ଗୋଟେ ନାହିଁ। ଆମେ ଖାଲି ବୋଲଛୁ ଆକ୍ସିଡେଣ୍ଟ ସେ ଅନରଟା ଆସୁ, ଆମେ ନା କଥା ହେଇଦୁ, କିଛି ଗୋଟେ ଫାଇନାଲ୍ ହେବା ବୋଲିକିରି। ଆମେ ଏଇଟା 4 ଘଣ୍ଟା ହେଲା ଆମେ ତାମାନେ ତାକେ ଡାକିଛୁ ଆମେ, ସେତେବେଳେ ତ ତାର ଦେଖା ବି ନିନ, ସେ ଆସବାର ବି ନିନ। ତାମାନେ ପୋଲିସ ଆଜ୍ଞା ମାନେ ଅଛନ୍, ସେଟା ଡ୍ୟୁଟି ହେଲା ତାକର, ସେମାନେ ଫୋନ୍ କରି ଡାକବାର କଥା କିନି। ଆମର ତ ଭାଇ ମରୁଛେ, ଆମେ ତ ଆମର ଏଥିରେ ଆମର ଟେନସନ୍ରେ ଅଛୁ। ସେ ଦୁଇଟା ପିଲାକେ ବୁର୍ଲା ନିଆଗଲା ନ, ଏତେବେଳେ ତ ସେ ଆଜ୍ଞା ମାନେ ଫୋନ୍ କଥା ଡାକନ୍, କମ୍ ସେ ଅନରକେ ମାଲିକ ଡକାଇଉ। ଆଉ ମାଲିକକେ ଡାକିଛି, ମୋ ମାଲିକ ଇଲେକ୍ଟ୍ରନ୍ ଫିଲ୍ଡ ନ ଅଛେ, କେନ୍ ଫିଲ୍ଡ ନ ଅଛେ, ସେଟା ଆମର ଡ୍ୟୁଟି କେ। ଆମେ ଏତେବେଳେ ଚୁପ୍ ପଡ଼ିକି ରହୁଛୁ। ଯେତେବେଳେ ଆଜ୍ଞା ଆମେ ରାସ୍ତା ଅବରୋଧ ନେଇ କରୁଥି, ବାଧ୍ୟ ହେଇକି ତାମାନେ ଆମେ ରାସ୍ତା ଛେକୁଛୁ ଇହାଦେ। ବୋଲେ ଆମେ ଗୋଟେ ଲାଷ୍ଟ ଗୋଟେ ସ୍ୱାଭାବିକ କଥାଟେ, ଗୋଟେ ଲାଷ୍ଟ 5 ଘଣ୍ଟା କି ପଢ଼ବାରଟା ଗୋଟେ ଏଇଟା ଗୋଟେ ସୁନ୍ଦର ଦିଶୁଛି କାଁ, ଆପଣ କହୁନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।